ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ମ୍ୟାଡ଼ାମ୍, ଯେମିତି ସୁଖ ଏବଂ ଆନନ୍ଦରେ ରହିବା ଆମ ସମସ୍ତଙ୍କ ପାଇଁ ନିହାତି ଏକ ଅତ୍ୟାବଶ୍ୟକ ବୋଲି ଆପଣ ମନେ କରୁଛନ୍ତି କି ଜଣେ ମନସ୍ତତ୍ତ୍ୱବିତ୍ ଭାବରେ?
ହଁ, ସମସ୍ତେ ସାରା ଜୀବନ ଚେଷ୍ଟା କରୁଥାନ୍ତି ସୁଖୀ ରହିବା ପାଇଁ। ସୁଖୀ ରହିବାଟା ହୁଏତ ସବୁଠୁ ଇପ୍ସିତ, ମାନେ ସୁଖ ହେଉଛି ସବୁଠୁ ଇପ୍ସିତ ବସ୍ତୁ ଏବଂ ସୁଖୀ ରହିବାଟା ହୁଏତ ମଣିଷର ମୌଳିକ ଆବଶ୍ୟକତା।
ସମସ୍ତେ ଚାହିଁଥାନ୍ତି ଆଜ୍ଞା।
ତା ଛଡ଼ା ମଧ୍ୟ ଆଜିକାଲି ମଧ୍ୟ ଏତେ ହାପିନେସ୍ ବା ସୁଖ ଉପରେ ବହୁତ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଶୁଣିଥିବେ ନିକଟରେ ଭୁଟାନର ପ୍ରାଇମ୍ ମିନିଷ୍ଟର ଜିଗ୍ମେ ଥିନଲେ କହିଥିଲେ ଯେ GDP ଠାରୁ ଗ୍ରସ୍ ନ୍ୟାସନାଲ୍ GDP ବା ଗ୍ରସ୍ ନ୍ୟାସନାଲ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଠାରୁ ଗ୍ରସ୍ ନ୍ୟାସନାଲ୍ ହାପିନେସ୍ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଡୋମେଷ୍ଟିକ୍ ପ୍ରଡକ୍ଟ। ହୁଁ ହୁଁ ହୁଁ
ଆମ ଦେଶର ଲୋକମାନେ କେତେ ସୁଖୀ ରହୁଛନ୍ତି ତା ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଯାହା କିନ୍ତୁ ଆମର କେତେ ମାନେ କେତେ ଉତ୍ପାଦନ ହେଉଛି ତା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେତେ ସୁଖରେ ରହୁଛନ୍ତି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ।
ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
କିନ୍ତୁ ଦୁଃଖର ବିଷୟ ଯେ ଭାରତରେ ଆଜିକୁ 10 ବର୍ଷ ହେଲା ୟୁନାଇଟେଡ୍ ନେସନ୍ସ ଯେଉଁ ରିଲିଜ୍ କରୁଛି ଗୋଟିଏ ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସ, ଯାହାକୁ ବିଶ୍ୱ ସୁଖ ସୂଚକ ବୋଲି କହୁଛନ୍ତି, ଭାରତ ସ୍ଥାନ ଲଗାତାର ଭାବରେ କମ୍ ରହୁଛି।
ହୁଁ ହୁଁ
ତେଣୁକରି ଏ ବର୍ଷ ଯଦି ଦେଖିବେ ଆପଣ 2000 ଏଇ ଯେଉଁ ଗଲା 2023ରେ 146ଟି ଦେଶ ମଧ୍ୟରେ ସୁଖ ବ୍ୟାପାରରେ ଭାରତର ସ୍ଥାନ ଥିଲା 136।
ହୁଁ ହୁଁ
ତେଣୁକରି ସବୁବେଳେ ଭାରତୀୟମାନେ ବେଶୀ କାହିଁ ସୁଖୀ ରହୁନାହାନ୍ତି।
ରହୁନାହାନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ସେମାନଙ୍କ ଯେଉଁ ଅଧିକ ଅଧିକ ଆହରଣର ଇଚ୍ଛା ତାଙ୍କୁ ସୁଖରୁ ବଞ୍ଚିତ କରୁଛି।
ଆଉ ଇଣ୍ଡିଆ କହିହେବନି, ଯଦିଓ ଏଇ ଯେଉଁ ୟୁନାଇଟେଡ୍ ନେସନ୍ସର ଯେଉଁ ବାହାରିଲା ତାଲିକା, ଅନେକ ଲୋକ କ୍ରିଟିସାଇଜ୍ କରୁଛନ୍ତି ଯେଉଁ ପାରାମିଟର୍ସ ଗୁଡ଼ା ସେମାନେ ରଖିଛନ୍ତି ସେ ଭାରତୀୟଙ୍କ ପାଇଁ ଆପ୍ରୋପ୍ରିଏଟ୍ ନୁହନ୍ତି ବା କିଛି ଡିଫେକ୍ଟ ଅଛି ବା କିଛି ଅସୁବିଧା ଅଛି ବୋଲି କହୁଛନ୍ତି।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, India is one of the most depressed countries of the world. ଇଣ୍ଡିଆରେ ମଧ୍ୟ ସୁଇସାଇଡ଼ ରେଟ୍ ୟଙ୍ଗ ମାନେ ଅଳ୍ପ ବୟସର ଲୋକଙ୍କର ସବୁଠୁ ଅଧିକା। ଭାରତରେ ପ୍ରାୟ ପ୍ରତି 100 ଜଣରେ 8 ଜଣ ଅବସାଦଗ୍ରସ୍ତ ରହନ୍ତି। ମୋତେ ଲାଗେ ଭାରତରେ ମାନେ happiness is less valued in Indian culture.
ହୁଁ
ଭାରତୀୟମାନେ ବହୁତ ବେଶୀ ଆଚିଭମେଣ୍ଟକୁ ବା ସଫଳତାକୁ ଗୁରୁତ୍ୱ ଦେଉଛନ୍ତି ଆଜିକାଲି, କିନ୍ତୁ ଖୁସିରେ ରହୁଛି କି ଜଣେ ଆନନ୍ଦରେ ରହୁଛି ତାପରେ ହୁଏତ ବହୁତ ବେଶୀ ଗୁରୁତ୍ୱ ଦେଉନାହାନ୍ତି।
ଗୁରୁତ୍ୱ ଦିଅନ୍ତି। ହୁଁ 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 ହୁଁ
ଆଉ ମୋତେ ଲାଗେ ଭାରତୀୟମାନେ ସବୁବେଳେ ବିଶ୍ୱାସ କରନ୍ତି ବର୍ତ୍ତମାନ ଠାରୁ ଭବିଷ୍ୟତ ବେଶୀ ଭଲ ହେବ।
କୁ ଅଧିକ ହଁ ଗୁରୁତ୍ୱ ଦେଇଥାନ୍ତି।
ହଁ, tomorrow is better than today ଆଉ future is better than present, ଏଇଭଳିଆ ଗୋଟେ ଧାରଣାରେ ବଶବର୍ତ୍ତୀ ହେଇ
ହୁଁ ହଁ, ବର୍ତ୍ତମାନରେ ସେମାନେ କ'ଣ କଲେ ସୁଖୀ ହେଇପାରିବେ ତାକୁ ଗୁରୁତ୍ୱ ନ ଦେଇ ଆମେ ଭବିଷ୍ୟତ ଆମର କେମିତି ସୁଖମୟ ହେବ ତାକୁ ଅଧିକା ଗୁରୁତ୍ୱ ଦେଇଥାଉ।
ସବୁ
କିନ୍ତୁ ବାହାର ଜାଗାରେ ସେମାନେ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନକୁ ଅଧିକା ଗୁରୁତ୍ୱ ଦେଇ ସେଥିପାଇଁ ସେମାନେ ହୁଏତ ଅଧିକ ଖୁସି ଥାନ୍ତି।
ଅଧିକ ଗୁରୁତ୍ୱ ଦିଅନ୍ତି। ହଁ, କିନ୍ତୁ ଭାରତୀୟମାନେ କମ୍ ଦିଅନ୍ତି। ତା ଛଡ଼ା ମୋତେ ଲାଗେ କି we tend to look for happiness in wrong places. ଆମେ ସବୁବେଳେ ଭୁଲ ଭାଲ ଜାଗାରେ ହାପିନେସ୍ ହେବ ବୋଲି ଭାବି ପଛରେ ଲାଗିଥାଉ, କିନ୍ତୁ ସେଗୁଡ଼ାର ହାପିନେସ୍ ମିଳେ ନାହିଁ। There are so many myths associated with happiness. ବହୁତ ଭୁଲ ଧାରଣା ଅଛି।
ଅନେକ ଭ୍ରମାତ୍ମକ ଧାରଣା ରହିଛି।
ମାନେ
ତେବେ ଏସବୁ କ'ଣ ବୋଲି ଆପଣମାନେ ଭାବୁଛନ୍ତି?
ଆପଣ ଯେମିତି ହେଲେ କହିଲେ ଯେ ଆମେ ସବୁବେଳେ ଭାବୁ ମାନେ ଆମର ସୁଖ ଗୋଟେ ବାହ୍ୟ ପରିସ୍ଥିତିରୁ, ବାହ୍ୟ ପରିବେଶରୁ ଆସେ।
ହୁଁ
ମାନେ ଯଦି ବାହାରଟା ଠିକ୍ ନାହିଁ କି ବା ଲୋକମାନେ ମୋତେ ଠିକ୍ ବ୍ୟବହାର କରୁନାହାନ୍ତି, ମୁଁ ସୁଖୀ ହେଇପାରିବିନି। କିନ୍ତୁ ପ୍ରକୃତ ସୁଖ ନିଜ ଭିତରେ ଥାଏ।
ହୁଁ
ତ ତେଣୁକରି ଆନନ୍ଦରେ ରହିବାର ଶକ୍ତି ହିଁ ନିଜ ଭିତରେ ଥାଏ। ଆଉ ପ୍ରକୃତରେ ସୁଖ ଗୋଟେ ଅନ୍ତର୍ନିହିତ ମାନସିକ ପ୍ରକ୍ରିୟା। ତାକୁ କେମିତି ନିୟନ୍ତ୍ରଣ କରିବା, ତାକୁ କେମିତି ଭାବରେ ଆମ ଇଚ୍ଛାରେ ଅକ୍ତିଆରକୁ ଆଣିବା, ସେଇଟା ଗୋଟେ ଶିଖିବା ଦରକାର।
ଅକ୍ତିଆରରେ ଆଣିବା।
ଆଜିକାଲି ସାଇକୋଲୋଜିଷ୍ଟ ମାନେ କହୁଛନ୍ତି it is a skill that we should learn that skill.
ଗୋଟେ କଳା।
ହଁ, ଗୋଟେ କଳା ଏବଂ ସେ କଳାକୁ ଶିଖିବାକୁ ପଡ଼ିବ। ଯେମିତି ବହୁତ କଥା ଆମେ ଶିଖୁଛୁ ସୁଖରେ କେମିତି ରହିବା, ରିସର୍ଚ୍ଚ ବେସ୍ଡ ଆଜିକାଲି ବହୁତ ଇନଫର୍ମେସନ୍ ଅଛି ଯେ ଏମିତି କଲେ ହିଁ ଆମେ ସୁଖରେ ରହିବା ବୋଲି ସେମାନେ କହୁଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ବାହ୍ୟ ପରିବେଶକୁ ଆମେ ଏତେ ଇଏ କରିବାନି, ବରଂ ଆମ ଭିତରୁ ଆମେ ଯେଉଁ ସ୍ୱର୍ଗ ନର୍କ ବାହାରେ ନଥାଏ, ଭିତରେ ହିଁ ଥାଏ, ସେଇଟା ଗୋଟେ କଥା।
ଗୁରୁତ୍ୱ ଦେବାନି।
ଦ୍ୱିତୀୟ କଥା, ଅନେକ ଲୋକ ବିଶ୍ୱାସ କରନ୍ତି ଆମ ପରିବେଶ ଆଉ ମାନେ ପରିସ୍ଥିତି ବଦଳିଗଲେ ହିଁ ଆମେ ସୁଖୀ ହେବା।
ଆମେ ସୁଖୀ ହେଇପାରିବା।
ଜଣେ ଭାବିପାରେ ଯେ ମାଟିଏ ଭାବିପାରେ ମୁଁ ଏବେ କେମିତି ସୁଖୀ ହେବି, ମୋର ତ ଛୋଟ ପିଲାଟେ, ସେ ଦିନ ରାତି ଏଠି ଘାଣ୍ଟୁଛି ଚକଟୁଛି, ମୁଁ ଗୋଟେ ମିନିଟ୍ ବସିପାରୁନି, ଉଠିପାରୁନି, ଟିକେ ବଡ଼ ହେଇଗଲେ ମୁଁ ବଡ଼ ସୁଖୀ ହେବି, ଏ ଫେଜ୍ଟା କେମିତି ପଳେଇବ।
ହୁଁ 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 ହୁଁ
ଟିକେ ବଡ଼ ହେଇଗଲା ପରେ ସେ ଭାବିପାରେ ଯେ ମୋ ଏବେ ତ ସ୍କୁଲ କୁଆଡ଼େ ଯାଇ ହେଉନି, ତାପରେ ହୋମ୍ ଟାସ୍କ କର କି ବିରକ୍ତିକର, ଆଉ ଟିକେ ବଡ଼ ହେଲେ ମୁଁ ବଡ଼ ସୁଖୀ ହେବି। ଆଉ ଟିକେ ବଡ଼ ହେଲେ ପୁଣି ଯେଉଁ ମାନେ କିଶୋର ଅବସ୍ଥା, ଯୌବନ ଅବସ୍ଥା ଆସେ, ପିଲାଟି ତାକୁ ବାପା ମାଆଙ୍କ କଥା ଶୁଣେନି, ଜିଦ୍ଦି କରେ, ଅବାଧ୍ୟ ହୁଏ, ଇଏ ବଡ଼ ଗଣ୍ଡଗୋଳ କରୁଛି, ଆଉ ଟିକେ ବଡ଼ ହେଲେ ଖୁସି। ତାପରେ ହେଇକି ପିଲାଟି ଚାକିରି କରିକି ବାହାରକୁ ଯାଏ, ସେ କହେ ଏବେ ତ କ'ଣ ଫୋନ୍ ଧରୁନି, ମୋ କଥା ଶୁଣୁନି, ଆଉ ମୋ ଆଗରୁ କେମିତି ସବୁ କଥା ଶୁଣୁଥିଲା, ଏବେ ଆଉ ମୋ କଥା ବେଶୀ ଶୁଣୁନି, ମୋତେ ସମୟ ଦେଉନି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଷ୍ଟେଜ୍ରେ କିଛି ଭଲ ଅଛି, କିଛି ମନ୍ଦ ଅଛି।
ଆଜ୍ଞା ଆଜ୍ଞା
ଆମେ ଯଦି ସବୁବେଳେ ବସିବା ଯେ
ଗୋଟେ ଭାରସାମ୍ୟ ଆମେ ରକ୍ଷା କରିବା ଉଚିତ ସବୁ ସମୟ।
ହଁ, ଯେ ସବୁ ସମୟରେ ସେ ଅସୁବିଧା ଭିତରେ ମଧ୍ୟ ମାନେ ସୁଖରେ ରହିବା, କେମିତି ଆନନ୍ଦରେ ରହିବା, ତାକୁ ଆକ୍ସେପ୍ଟ କରିବା ଶିଖିବାକୁ ପଡ଼ିବ।
ଆଜ୍ଞା।
ତେଣୁକରି କୌଣସି ଏମିତି ଗୋଟେ ସମୟ ଆସିବନି ଯେତେବେଳେ ସବୁ ଜିନିଷ ଏକଦମ ଠିକ୍ଠାକ୍ ହେଇକି ତ everything is falling on place, ଏମିତି ଗୋଟେ କିଛି ଆସିବନି।
ହୁଁ ହୁଁ ହୁଁ
ସବୁବେଳେ କିଛି କିଛି ସମସ୍ୟା ଥିବ ଏବଂ ଆମେ ଯାହା ଚାହିଁବୁ ମଧ୍ୟ ସେ ଘଟିବନି। କେବେ କିଛି ଅସୁବିଧା ହେବ, ମେ ବି 30-40% ଆମେ ଯାହା ଚାହିଁବୁ ଘଟିବନି। ତେଣୁକରି ଆମେ ଯଦି ଅପେକ୍ଷା କରି ବସିଥିବା ଯେ ସବୁ ଭଲ ହେଇଗଲା ପରେ ଆମେ ଖୁସି ହେବା, ତେବେ କେବେ ଖୁସି ହେଇପାରିବାନି।
ସେଥିପାଇଁ ଆପଣ ଯେମିତି କହିଲେ ଆମେ ସେ କଳାଟି ଶିଖିବା ଦରକାର। ତେବେ ସେ କଳାଟି କ'ଣ?
କଳା କହିବା ପୂର୍ବରୁ ଆଉ ବି ଗୋଟେ ଦୁଇଟା ମାନେ ଯେଉଁ ଭୁଲ ଧାରଣା ବା ଭ୍ରମାତ୍ମକ ଧାରଣା ବିଷୟରେ କହିବି।
ଆଜ୍ଞା, ଭ୍ରମାତ୍ମକ ଧାରଣା ରହିଛି। ଆଜ୍ଞା।
କେତେ ଲୋକ ଭାବନ୍ତି ଯେ ମନି can Bai happiness, ଯଦି ଆମେ ବହୁତ ପଇସା ହେଇଯିବ ତେବେ ଆମେ ନିଶ୍ଚୟ ଖୁସି ରହିବା।
ହଁ, ଯେଉଁମାନେ ଧନୀ ଲୋକ। ହୁଁ ହୁଁ
ବା କିନ୍ତୁ ରିସର୍ଚ୍ଚ କହୁଛି ଯେ ମନି କ୍ୟାନଟ୍ ବାଇ ହ୍ୟାପିନେସ୍। ପଇସା ବଢ଼ି ବଢ଼ି ଚାଲିବା ସହିତ ହ୍ୟାପିନେସ୍ର କିଛି ସମ୍ପର୍କ ନାହିଁ। ହଁ, ଯେ ଖାଇବାକୁ ପାଉନି, ଜଣେ ଖାଇବାକୁ ପାଉଛି, ପିନ୍ଧିବାକୁ ପାଉଛି, ସେ ହୁଏତ ହାପି ରହିଲା, କିନ୍ତୁ ବହୁତ ପଇସା ଜଣକୁ ହାପି କରାଏନି।
ହୁଁ ସୁଖୀ କରାଏନି।
ଯେମିତି ଜଣେ ଗୋଟେ ଗାଡ଼ି କିଣିଲା, କିଛି ଦିନ ପାଇଁ ଖୁସି ହେବ, ପୁଣି ବହୁତ ଜଲ୍ଦି ସେ କମିଯିବ ଖୁସିଟା, ମାସେ ପରେ ସେ ପୁଣି ଭାବିବ ଗୋଟେ ବଡ଼ ଗାଡ଼ି କିଣିବ।
ହୁଁ, ତାପରେ ସେ ଭାବେ ମୁଁ ଆଉ ଟିକେ ବଡ଼ ଗାଡ଼ି କିଣିବି। ଆଜ୍ଞା।
ଯେମିତି ଜଣେ ଗୋଟେ ଘର କିଣିଲା, ତାପରେ ଆହୁରି ବଡ଼ ଘର କିଣିବ ବା ଦୁଇଟା ଘର କିଣିବ, ଏମିତି ହିଁ ସେ ତାର ଚାଲିଥିବ।
ଆଜ୍ଞା।
କି ଲଟେରୀ ପାଇଲା ପରେ ବି ସେ କିଛି ଦିନ ପାଇଁ ଖୁସି ହେବ, ତାପରେ ପୁଣି ଆଉଥରେ ସେ ଖୁସି ଇଏ ଚାଲିଯିବ। ତେଣୁକରି କୁହାଯାଏ କି ବେଶୀ ପ୍ରପର୍ଟି, ବେଶୀ ଇଏ ବରଂ it's more of a liability than a means of happiness.
ଦୁଃଖ ଦେଇଥାଏ। Happiness.
ଯେମିତି ଥରେ କହିଥିଲେ ରବି ଠାକୁର ଯେ happiness doesn't flow from the fullness of purse, rather it flows from the fullness of life. ତେଣୁକରି ପଇସା ସାଙ୍ଗରେ ହ୍ୟାପିନେସ୍ର କୌଣସି ସମ୍ପର୍କ ନାହିଁ। ତୃତୀୟ କଥା, ଆଉ କେତେ ଲୋକ ଭାବନ୍ତି ଯେଉଁମାନେ ବହୁତ ସୁନ୍ଦର ଦେଖିବାକୁ, ଆକର୍ଷଣୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ସେମାନେ ବହୁତ ସୁଖରେ ଥିବେ। ସେ ଯୋଗୁଁ ଲୋକମାନେ ନିଜ ବିଷୟରେ ସବୁବେଳେ ଗୋଟେ ଅଶାନ୍ତି ଥାଏ। ଅନେକ ଲୋକ କସ୍ମେଟିକ୍ ସର୍ଜରୀ କରୁଛନ୍ତି, ବିଭିନ୍ନ ପ୍ରକାର ଶଲ୍ୟ ଚିକିତ୍ସାର ଇଏ ନେଉଛନ୍ତି, କିନ୍ତୁ ଯଦି ତାଙ୍କର ଠିକ୍ଠାକ୍ ହେଇଗଲା ଶଲ୍ୟ ଚିକିତ୍ସା ଏବଂ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଭଲ ଦିଶିଲେ, that happiness boost also is not likely to endure.
ହଁ ହଁ।
କିଛି ଦିନ ପରେ ପୁଣି ସେମାନେ ପୂର୍ବାବସ୍ଥାକୁ ଚାଲି ଆସନ୍ତି ଏବଂ ଖୁସି ହୁଅନ୍ତିନି।
ହୁଁ
ତେଣୁକରି ଆମର ସବୁବେଳେ ଟିକେ ହ୍ୟାପିନେସ୍ ଉପରେ ଯେଉଁ ଭୁଲ ଧାରଣା ଅଛି, ଆକ୍ଚୁଆଲି ମନସ୍ତତ୍ଵବିତ୍ ମାନେ କହୁଛନ୍ତି happiness is a journey, it is not a destination, it is a journey. Sara ଜୀବନ ଆମେ ଚାଲିଥିବ and we have to make consistent effort to maintain our happiness.
ହୁଁ, ଚାଲିଥିବ ଏମିତି। ହୁଁ ହୁଁ।
ଆମର ହ୍ୟାପିନେସ୍ ରଖିବା ପାଇଁ ଆମକୁ ସବୁବେଳେ କିଛି ନା କିଛି ଏଫର୍ଟ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ତା ଭିତରେ ସବୁଠୁ ମାନେ ବହୁତ ଗୁଡ଼ିଏ କଥା କହୁଛନ୍ତି, ମୁଁ ଟିକେ ଟିକେ କହିବି। ପ୍ରଥମ କଥା କହୁଛନ୍ତି ଯେ we are born to contribute something. ଆମେ ସମସ୍ତେ ଜନ୍ମ ହେଇଛୁ କିଛି କାମ କରିବା ପାଇଁ।